ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଦେଶରେ ଯେଉଁ କରୋନାର ତୃତୀୟ ଲହରକୁ ନେଇକି ଯେଉଁ ଚିନ୍ତା ପ୍ରକଟ କରାଯାଉଥିଲା, ଆଜି କରୋନାର ତୃତୀୟ ଲହର ସାରା ଦେଶରେ ଆଜି ଚିହ୍ନଟ ହେଇଛି। ଯେଉଁ ତୃତୀୟ ଲହର ଯେଉଁ ଭୂତାଣୁ ରହିଛି, ଯେଉଁ ଭାରିଏଣ୍ଟ ଯାହାକୁ କୁହାଯାଉଛି ଓମିକ୍ରନ, ଆଜି ଦେଶର କର୍ଣ୍ଣାଟକରେ ଦୁଇ ଜଣ ବ୍ୟକ୍ତି ବିଶେଷଙ୍କ ପାଖରେ ଏହି ସଂକ୍ରମଣ ଦେଖିବାକୁ ମିଳିଛି। ବିଶେଷ କରିକି ବିଶ୍ୱର 21ଟି ଦେଶରେ ଏହି ଓମିକ୍ରନ ଭୂତାଣୁ ବର୍ତ୍ତମାନ କାୟା ମେଲାଇଛି ଏବଂ ଯେଉଁ କଥା ଆଶା କରାଯାଉଥିଲା ଯେ ଯେତେବେଳେ ଭାରତବର୍ଷକୁ ପ୍ରବେଶ କରିବ ଯେ କିଭଳି ଭାବେ ଆମେ ସଚେତନ ହେବା ଏବଂ ଏହାକୁ କିଭଳି ଭାବେ ରୋକାଯାଇପାରିବ, ଏ କ୍ଷେତ୍ରରେ ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟ ସରକାରମାନେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, କିନ୍ତୁ ଯଦି ଓଡ଼ିଶା କଥା ଆପଣ ଚିନ୍ତା କରିବେ, ତାହେଲେ ଏବେ ସୁଦ୍ଧା ପାଖାପାଖି 380 ଜଣ ବ୍ୟକ୍ତି ବିଶେଷ ବାହାର ଦେଶରୁ ଓଡ଼ିଶାକୁ ଆସିଛନ୍ତି, ଯେଉଁମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଏହାକୁ ନେଇକି ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ବିଶେଷ କରିକି ଯେଉଁମାନେ ସବୁ ବିମାନ ବନ୍ଦରରେ ଆସିକି ପହଞ୍ଚୁଛନ୍ତି, ସେମାନଙ୍କର ମଧ୍ୟ କିଭଳି ଭାବେ ପରୀକ୍ଷା ନିରୀକ୍ଷା କରାଯାଇପାରିବ ଏବଂ କେଉଁଭଳି ଭାବେ ସତର୍କତାକୁ ଅବଲମ୍ବନ କରାଯାଇପାରିବ, ତାରି ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଏକ ଆଶ୍ୱସ୍ତିକର ସମସ୍ତଙ୍କ ପାଇଁ ଖବର ହେଉଛି ଯେ ଆଜି ଯଦିଓ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 90 ଜଣଙ୍କ ପାଖରେ ଏହି କରୋନା ଭୂତାଣୁ ଚିହ୍ନଟ ହେଇଛି, କିନ୍ତୁ 276ରୁ ଅଧିକ ଜଣ ବ୍ୟକ୍ତି ଆଜି କରୋନା ଦ୍ୱାରା ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଏଭଳି ତଥ୍ୟ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ଲଗାତାର କିଛି ମାସ ଧରିକି ଯେଉଁ କରୋନାକୁ ଆମେ ଭୁଲିବାକୁ ଚେଷ୍ଟା କରୁଥିଲେ ଏବଂ କରୋନାର ସେ ଯେଉଁ ଭୂତାଣୁ ଆଉ ଏତେ ଅଧିକ ସଂକ୍ରମକ ନୁହେଁ ବୋଲିକି ଯେଉଁ ଆମେ ଟିକେ ଗୋଟେ ଧାରଣାଟି ରଖିଥିଲେ, ଏଥିରେ ଟିକେ ମାନସିକ ସ୍ତରରେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଟିକେ ଅଧିକ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଅପେକ୍ଷା ଯେଉଁ ତୃତୀୟ ଲହରଟି ବର୍ତ୍ତମାନ ଦେଶକୁ ଆସିଛି ଏବଂ ଯାହାକୁ କି ଓମିକ୍ରନ ବୋଲି କୁହାଯାଉଛି, ସେଇ ଓମିକ୍ରନ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରଠୁ ଅଧିକ ପ୍ରଭାବଶାଳୀ ଏବଂ ଅଧିକ ମାତ୍ରାରେ ସଂକ୍ରମଣ କରିପାରେ। ଏହାକୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଏହାକୁ ନେଇକରି ପରାମର୍ଶ ଜାରି କରି, ମାନେ ପରାମର୍ଶ ଦେଇଛନ୍ତି ଯେ ଯେଉଁମାନେ ଦେଶର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ଟି ନିଅନ୍ତୁ, କାହିଁକିନା ଦ୍ୱିତୀୟ ଡୋଜ୍ ହେଉଛି ବାଧ୍ୟତାମୂଳକ। ଯେଉଁ ପ୍ରଥମ ଲହରରେ ଆମେ ଯେଉଁଭଳି ଭାବେ ଦେଖିଥିଲେ ଯେ ଅନେକ ଲୋକ ମାନେ ଭ୍ୟାକ୍ସିନ୍ ନେବା ପାଇଁ ବା ଟୀକା ନେବା ପାଇଁ ପଛଘୁଞ୍ଚା ଦେଉଥିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ଲୋକମାନେ ଆଉ ଟିକେ ଅଧିକ ସଚେତନ ହେଲେ। କିନ୍ତୁ ତୃତୀୟ ଲହରକୁ WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ କଥାକୁ କହୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆପଣଙ୍କୁ ଦ୍ୱିତୀୟ ଡୋଜ୍ ନେବାକୁ ବାଧ୍ୟତାମୂଳକ। ଯେ ଦ୍ୱିତୀୟ ଡୋଜ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଆଶ୍ୱସ୍ତି ଲାଗିବ ଯେ ନାଇଁ, ଓମିକ୍ରନ୍ ଭାରିଏଣ୍ଟରୁ ଟିକେ ରକ୍ଷା ପାଇବାର ଆପଣଙ୍କର ଟିକେ ଚାନ୍ସେସ୍ ରହୁଛି। କିନ୍ତୁ ଓଡ଼ିଶାର କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ଆମେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ କଥା କହୁଛନ୍ତି ଏବଂ ଏଭଳି ପରିସ୍ଥିତିରେ ଓଡ଼ିଶାରେ ଟୀକାକରଣର ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଏଯାବତ୍ ଆଜି ସୁଦ୍ଧା ପାଖାପାଖି 4,38,21,708ଟି, 708 ଜଣ ବା 708ଟି ଟୀକା ଭ୍ୟାକ୍ସିନେଟ୍ କରାଯାଇପାରିଛି। ଅର୍ଥାତ୍ 4,38,21,708ଟି ଟୀକାକରଣ କରାଯାଇପାରିଛି। ଏହାରି ଭିତରେ ଅନେକ ଦ୍ୱିତୀୟ ଡୋଜ୍ର ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଅନେକ ପ୍ରଥମ ଡୋଜ୍ ନେଲା ପରେ ଆଉ ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। ତେଣୁକରି ସବୁ ରାଜ୍ୟକୁ WHOର ନିର୍ଦ୍ଦେଶନାମା ରହୁଛି ଯେ ସମସ୍ତେ ଯେଉଁମାନେ ଦ୍ୱିତୀୟ ଡୋଜ୍କୁ ନ ନେଇଛନ୍ତି, ସେମାନେ ମଧ୍ୟ ଯଥାଶୀଘ୍ର ଦ୍ୱିତୀୟ ଡୋଜ୍କୁ ନେବାର ଆବଶ୍ୟକତା ରହିଛି। କାହିଁକିନା ଏ ଓମିକ୍ରନ୍ ଯେଉଁ ଭୂତାଣୁ ରହିଛି, ଏହାର ପ୍ରକୋପ ଏତେ ଅଧିକ, ଏହାର ସଂକ୍ରମଣ ମାତ୍ରା ଏତେ ଅଧିକ, ଯାହାକି ସ୍ଥିତି ବହୁତ ସଙ୍ଗୀନ ହୋଇପଡ଼ୁଛି। ପ୍ରଥମ କରିକି ନଭେମ୍ବର 24 ତାରିଖରେ ଯେତେବେଳେ ଏହା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ମାତ୍ର ଗୋଟିଏ ସପ୍ତାହ ଭିତରେ ଏହା 21ଟି ଦେଶକୁ ବ୍ୟାପି ଯାଇଥିଲା ଏବଂ ବିଶେଷ କରିକି ବ୍ରିଟେନରେ।
22 ଜଣ ଓମିକ୍ରନ ସଂକ୍ରମଣ ବ୍ୟକ୍ତିବିଶେଷ ଚିହ୍ନଟ ହୋଇଛନ୍ତି ଏବଂ ଫ୍ରାନ୍ସରେ 24 ଘଣ୍ଟାରେ ଯଦି ଏମାନେ ଓମିକ୍ରନ ସଂକ୍ରମଣ ବ୍ୟକ୍ତିବିଶେଷ ନୁହନ୍ତି, କିନ୍ତୁ 47,000ରୁ ଅଧିକ କୋଭିଡ଼ ମାମଲା ଦେଖିବାକୁ ସାମ୍ନାକୁ ଆସିଛି। ତେଣୁ ଡବ୍ଲ୍ୟୁଏଚ୍ଓର ଯେଉଁ ପରାମର୍ଶ ରହିଛି ଯେ 60 ବର୍ଷରୁ ଅଧିକ ସମୟ ହେଲେ ଯଦି ଆପଣଙ୍କର କିଛି ବାହାରେ କାମ ନାହିଁ, ତାହେଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯେଉଁମାନଙ୍କ ଶରୀରରେ ଯଦି କିଛି ବି ଶାରୀରିକ ଅସୁସ୍ଥତା ମନେ କରୁଛନ୍ତି, ତାହେଲେ କୌଣସି ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଏଭଳି ପରାମର୍ଶ ମାନେ ଦିଆଯିବା ଏବଂ ଏଭଳି ଗାଇଡ଼ଲାଇନ୍ ଜାରି କରାଯିବା ଅର୍ଥାତ୍ ହେଉଛି ଯେ ଯେଉଁ ତୃତୀୟ ଲହର ଆସୁଛି, ଏହା ପ୍ରଥମ ଏବଂ ଦ୍ୱିତୀୟ ଲହର ଅପେକ୍ଷା ଅଧିକ ପ୍ରଭାବଶାଳୀ ଏବଂ ଏହାକୁ ଯେଉଁ ଆଣ୍ଟିବଡି ଯେଉଁ ପ୍ରସ୍ତୁତ କରିବା ପାଇଁ ଯେଉଁ ସଦାବେଳେ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ଆପଣମାନେ ଟିକେ ଆଣ୍ଟିବଡିକୁ ମାନେ ମଜବୁତ କରନ୍ତୁ, ସେ ଆଣ୍ଟିବଡି ମଧ୍ୟ ଏଥିରେ ପ୍ରସ୍ତୁତ ହେବା ବହୁତ ମାନେ ସମ୍ଭାବନା କମ୍ ରହିଛି, ଯେଉଁ କଥାକୁ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ସତର୍କତା ହିଁ ହେଉଛି ଏକମାତ୍ର ରାସ୍ତା, ଯେଉଁଠିକି ଆମେ ଓମିକ୍ରନ୍ ଭଳି ଏକ ପ୍ରଭାବଶାଳୀ ଭୂତାଣୁରୁ ଆମେ ରକ୍ଷା ପାଇପାରିବା। ବିଶେଷ କରିକି ଓମିକ୍ରନ୍କୁ ନେଇକି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ବୈଜ୍ଞାନିକ ମାନେ ମଧ୍ୟ ଏହାକୁ ନେଇକି ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ କିଭଳି ଭାବେ ଏଇ ବିପକ୍ଷରେ ବା ଓମିକ୍ରନ୍ ବିରୁଦ୍ଧରେ କିଭଳି ଭାବେ ଅଧିକରୁ ଅଧିକ ଆଣ୍ଟିବଡି ପ୍ରସ୍ତୁତ କରାଯାଇପାରିବ, ଲୋକକୁ ସୁରକ୍ଷିତ ରଖାଯାଇପାରିବ, ଏହାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯଦି ପ୍ରଥମ ଡୋଜ୍ ନେଇଛନ୍ତି, ତାହେଲେ ଦ୍ୱିତୀୟ ଡୋଜ୍କୁ ନେବାକୁ ଆପଣ ଭୁଲନ୍ତୁ ନାହିଁ। ଏବଂ ଗତକାଲି ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଥିଲୁ ଯେ କିଭଳି ଭାବେ ଓମିକ୍ରନ୍ ଦେଶକୁ ପ୍ରବେଶ କରିବା ପୂର୍ବରୁ, ଓମିକ୍ରନ୍ ତ ଆଜି ଦେଶରେ ପ୍ରବେଶ କଲା, କର୍ଣ୍ଣାଟକରେ 2 ଜଣ ବ୍ୟକ୍ତିବିଶେଷ ଚିହ୍ନଟ ହେଲେ, ଯାହାକୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛନ୍ତି, ଯାହାକୁ ନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଗତକାଲିଠାରୁ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିଥିଲୁ ଯେ କିଭଳି ଭାବେ ରାଜ୍ୟ ସରକାର ନବୀନ ବାବୁ ତାଙ୍କର ସମସ୍ତ ଯେଉଁମାନେ କୋଭିଡ଼ ଯୋଦ୍ଧା, ଯେଉଁମାନେ କୋଭିଡ଼କୁ ମୁକାବିଲା କରିବା ଦିଗରେ ଯେଉଁମାନେ ପ୍ରମୁଖ ଭୂମିକା ଲିଭେଇଥାନ୍ତି, ସେଇ ସବୁ କ୍ଷେତ୍ରରେ କିଭଳି ଭାବେ ଆହୁରି ଅଧିକ ମାତ୍ରାରେ ସଚେତନତା ଅବଲମ୍ବନ କରାଯାଇପାରିବ, ଆହୁରି କ'ଣ କ'ଣ କରାଯାଇପାରିବ, ତାକୁ ନେଇକି ବିଶେଷ ଭାବେ ଗୁରୁତ୍ୱ ଦେଇଥିଲେ। ଗତକାଲି ଡିଜିପିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଭଳି ଭାବେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ମାନେ ଏକ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁଭଳି ଭାବେ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ କୋଭିଡ଼କୁ ମୁକାବିଲା କରିବା ଦିଗରେ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଥିଲେ, ତାକୁ ଆହୁରି ଅଧିକ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ ଏ ତୃତୀୟ ଲହରକୁ ମୁକାବିଲା କରିବା ଦିଗରେ, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଥିଲେ। ଏବଂ ସମସ୍ତ ପୋଲିସ ଅଫିସରମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁଭଳି ଭାବେ ନିଷ୍ଠାର ସହିତ ପୋଲିସ ଅଫିସରମାନେ ସେମାନଙ୍କର ଘର ଦ୍ୱାର ଛାଡ଼ିକି କୋଭିଡ଼ ଯୋଦ୍ଧା ହିସାବରେ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ଜିଲ୍ଲା ସ୍ତରରେ ଯେତେ ସବୁ ସଂଗଠନ ରହିଛି, ସରକାର ବା ସରକାରଙ୍କ ସାଥିରେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସେ ସମସ୍ତଙ୍କୁ ନେଇକି କିଭଳି ଭାବେ ସାଧାରଣ ଲୋକଙ୍କୁ ସଚେତନ କରାଯାଇପାରିବ, ଜିଲ୍ଲାବାସୀ କିଭଳି ଭାବେ ସୁରକ୍ଷିତ ରହିପାରିବେ ଏବଂ ଯେତେ ସବୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ପ୍ରୋଟୋକଲ୍ ରହିଛି, ତାକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ, ତାରି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଯେଉଁଭଳି ଭାବେ ମୋଟାମୋଟି ଆପଣ ଦେଖୁଛନ୍ତି ଯେ ଦେଶକୁ ଯେତେବେଳେ ଓମିକ୍ରନ୍ ପ୍ରବେଶ କରିଛି, ସବୁଠି ଏ ଓମିକ୍ରନ୍କୁ ନେଇକି ଆଲୋଚନା ହେଉଛି ଏବଂ ଏହାରି ଭିତରେ ରାଜ୍ୟକୁ ଯେହେତୁ 380 ଜଣ ବାହାର ଦେଶରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ କଣ୍ଟାକ୍ଟ କରାଯାଉଛି, ଟ୍ରେସିଂ କରାଯାଉଛି ଯେ କିଭଳି ଭାବେ ସେମାନେ ସଙ୍ଗରୋଧରେ ରହିବେ ଏବଂ କରୋନା ଯଦି ଭୂତାଣୁ ତାଙ୍କ ପାଖରେ ଅଛି କିମ୍ବା ଓମିକ୍ରନ୍ ଭୂତାଣୁ ଯଦି ଅଛି କିମ୍ବା ସେମାନେ ଯଦି ବାହାରୁ ଆସିଛନ୍ତି ଏବଂ ଯଦିଓ ଲକ୍ଷଣ ବି କିଛି ନଥାଉ, ତାହେଲେ ସେମାନେ କିଭଳି ଭାବେ କିଛି ଦିନ ଧରିକି ସଙ୍ଗରୋଧ ରହିବେ, ଏହାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେଉଁ ତୃତୀୟ ଲହରକୁ ନେଇକି ଆମେ ଟିକେ ଆଶ୍ୱସ୍ତି ପ୍ରକାଶ କରୁଥିଲେ ଯେ ହଁ, ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ଏତେ ଲକ୍ଷାଧିକ ଜନଜୀବନ ହାନି ହେଇଗଲା, ଆଉ କ'ଣ ତୃତୀୟ ଲହର ଆସିବ କି? ଏଇ ଯେଉଁ ଗୋଟେ ମାନସିକତାଟା ଆମ ପାଖରେ ଥିଲା, ଏବେଠୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ନିଜେ ଯେତେ ଆମେ ସୁରକ୍ଷିତ ହେଇକି ରହିପାରିବା, ନିଜେ ବଞ୍ଚିବା ସାଥିରେ ଆମ ନିଜ ପରିବାରକୁ ମଧ୍ୟ ଆମେ ବଞ୍ଚେଇ ପାରିବା। ଖାସ୍ ସେଇଥିପାଇଁ ଆଜି ବିଗ୍ ଷ୍ଟୋରିରେ ଆମେ କହିବାକୁ ଚାହୁଁ ଯେ ଭାରତକୁ ଯେତେବେଳେ ଓମିକ୍ରନ୍ ଭାଇରସ୍ ଆସିଛି, କରୋନାର ଭୂତାଣୁ ପ୍ରବେଶ କରିଛି, କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ପରାମର୍ଶ ଦେଉଛନ୍ତି ଯେ ଏହାକୁ ନେଇକି ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନିଜେ ବଞ୍ଚିଲେ ନିଜ ପରିବାରକୁ ବଞ୍ଚେଇ ପାରିବା। ଏ ବାର୍ତ୍ତା, ଏ ସଂକଳ୍ପ ଯେମିତି ସାରା ଓଡ଼ିଶାବାସୀ ନିଜ ମନରେ ନେବାର ଆବଶ୍ୟକତା ରହିଛି, ଯାହାଫଳରେ କି କରୋନାର ଆମେ ଯେଉଁ ସେଇ ତୃତୀୟ ଲହର, ଯାହାକି ଅଧିକ ପ୍ରଭାବଶାଳୀ, ଯାହାକି ଅଧିକ ଭୟାନକ ବୋଲି କୁହାଯାଉଛି, ଓମିକ୍ରନ୍କୁ ଆମେ ଅତିକ୍ରମ କରିପାରିବା, ମୁକାବିଲା କରିପାରିବା। ସୁରକ୍ଷିତ ରୁହନ୍ତୁ, ସଚେତନ ହୁଅନ୍ତୁ। ନମସ୍କାର। ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଦେଶରେ ଯେଉଁ କରୋନାର ତୃତୀୟ ଲହରକୁ ନେଇକି ଯେଉଁ ଚିନ୍ତା ପ୍ରକଟ କରାଯାଉଥିଲା, ଆଜି କରୋନାର ତୃତୀୟ ଲହର ସାରା ଦେଶରେ ଆଜି ଚିହ୍ନଟ ହେଇଛି। ଯେଉଁ ତୃତୀୟ ଲହର ଯେଉଁ ଭୂତାଣୁ ରହିଛି, ଯେଉଁ ଭାରିଏଣ୍ଟ ଯାହାକୁ କୁହାଯାଉଛି ଓମିକ୍ରନ୍, ଆଜି ଦେଶର କର୍ଣ୍ଣାଟକରେ 2 ଜଣ ବ୍ୟକ୍ତିବିଶେଷଙ୍କ ପାଖରେ ଏହି ସଂକ୍ରମଣ ଦେଖିବାକୁ ମିଳିଛି। ବିଶେଷ କରିକି ବିଶ୍ୱର 21ଟି ଦେଶରେ ଏହି ଓମିକ୍ରନ୍ ଭୂତାଣୁ ବର୍ତ୍ତମାନ କାୟା ମେଲାଇଛି ଏବଂ ଯେଉଁ କଥା ଆଶା କରାଯାଉଥିଲା ଯେ ଯେତେବେଳେ ଭାରତବର୍ଷକୁ ପ୍ରବେଶ କରିବ ଯେ କିଭଳି ଭାବେ ଆମେ ସଚେତନ ହେବା ଏବଂ ଏହାକୁ କିଭଳି ଭାବେ ରୋକାଯାଇପାରିବ, ଏ କ୍ଷେତ୍ରରେ ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟ ସରକାରମାନେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, କିନ୍ତୁ ଯଦି ଓଡ଼ିଶା କଥା ଆପଣ ଚିନ୍ତା କରିବେ, ତାହେଲେ ଏବେ ସୁଦ୍ଧା ପାଖାପାଖି 380 ଜଣ ବ୍ୟକ୍ତି ବିଶେଷ ବାହାର ଦେଶରୁ ଓଡ଼ିଶାକୁ ଆସିଛନ୍ତି, ଯେଉଁମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଏହାକୁ ନେଇକି ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ବିଶେଷ କରିକି ଯେଉଁମାନେ ସବୁ ବିମାନ ବନ୍ଦରରେ ଆସିକି ପହଞ୍ଚୁଛନ୍ତି, ସେମାନଙ୍କର ମଧ୍ୟ କିଭଳି ଭାବେ ପରୀକ୍ଷା ନିରୀକ୍ଷା କରାଯାଇପାରିବ ଏବଂ କେଉଁଭଳି ଭାବେ ସତର୍କତାକୁ ଅବଲମ୍ବନ କରାଯାଇପାରିବ, ତାରି ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଏକ ଆଶ୍ୱସ୍ତିକର ସମସ୍ତଙ୍କ ପାଇଁ ଖବର ହେଉଛି ଯେ ଆଜି ଯଦିଓ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 90 ଜଣଙ୍କ ପାଖରେ କରୋନା ଭୂତାଣୁ ଚିହ୍ନଟ ହେଇଛି, କିନ୍ତୁ 276ରୁ ଅଧିକ ଜଣ ବ୍ୟକ୍ତି ଆଜି କରୋନା ଦ୍ୱାରା ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଏଭଳି ତଥ୍ୟ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ଲଗାତାର କିଛି ମାସ ଧରିକି ଯେଉଁ କରୋନାକୁ ଆମେ ଭୁଲିବାକୁ ଚେଷ୍ଟା କରୁଥିଲେ ଏବଂ କରୋନାର ସେ ଯେଉଁ ଭୂତାଣୁ ଆଉ ଏତେ ଅଧିକ ସଂକ୍ରମକ ନୁହେଁ ବୋଲିକି ଯେଉଁ ଆମେ ଟିକେ ଗୋଟେ ଧାରଣାଟି ରଖିଥିଲେ, ଏଥିରେ ଟିକେ ମାନସିକ ସ୍ତରରେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଟିକେ ଅଧିକ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଅପେକ୍ଷା ଯେଉଁ ତୃତୀୟ ଲହରଟି ବର୍ତ୍ତମାନ ଦେଶକୁ ଆସିଛି ଏବଂ ଯାହାକୁ କି ଓମିକ୍ରନ୍ ବୋଲି କୁହାଯାଉଛି, ସେ ଓମିକ୍ରନ୍ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରଠୁ ଅଧିକ ପ୍ରଭାବଶାଳୀ ଏବଂ ଅଧିକ ମାତ୍ରାରେ ସଂକ୍ରମଣ କରିପାରେ। ଏହାକୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଏହାକୁ ନେଇକରି ପରାମର୍ଶ ଜାରି କରି, ମାନେ ପରାମର୍ଶ ଦେଇଛନ୍ତି ଯେ ଯେଉଁମାନେ ଦେଶର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ଟି ନିଅନ୍ତୁ, କାହିଁକିନା ଦ୍ୱିତୀୟ ଡୋଜ୍ ହେଉଛି ବାଧ୍ୟତାମୂଳକ। ଯେଉଁ ପ୍ରଥମ ଲହରରେ ଆମେ ଯେଉଁଭଳି ଭାବେ ଦେଖିଥିଲେ ଯେ ଅନେକ ଲୋକ ମାନେ ଭ୍ୟାକ୍ସିନ୍ ନେବା ପାଇଁ ବା ଟୀକା ନେବା ପାଇଁ ପଛଘୁଞ୍ଚା ଦେଉଥିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ଲୋକମାନେ ଆଉ ଟିକେ ଅଧିକ ସଚେତନ ହେଲେ। କିନ୍ତୁ ତୃତୀୟ ଲହରକୁ WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ କଥାକୁ କହୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆପଣଙ୍କୁ ଦ୍ୱିତୀୟ ଡୋଜ୍ ନେବାକୁ ବାଧ୍ୟତାମୂଳକ। ଯେ ଦ୍ୱିତୀୟ ଡୋଜ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଆଶ୍ୱସ୍ତି ଲାଗିବ ଯେ ନାଇଁ, ଓମିକ୍ରନ୍ ଭାରିଏଣ୍ଟରୁ ଟିକେ ରକ୍ଷା ପାଇବାର ଆପଣଙ୍କର ଟିକେ ଚାନ୍ସେସ୍ ରହୁଛି। କିନ୍ତୁ ଓଡ଼ିଶାର କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ଆମେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ କଥା କହୁଛନ୍ତି ଏବଂ ଏଭଳି ପରିସ୍ଥିତିରେ ଓଡ଼ିଶାରେ ଟୀକାକରଣର ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଏଯାବତ୍ ଆଜି ସୁଦ୍ଧା ପାଖାପାଖି 4,38,21,708ଟି, 708 ଜଣ ବା 708ଟି ଟୀକା ଭ୍ୟାକ୍ସିନେଟ୍ କରାଯାଇପାରିଛି। ଅର୍ଥାତ୍ 4,38,21,708 ଟୀକାକରଣ କରାଯାଇପାରିଛି। ଏହାରି ଭିତରେ ଅନେକ ଦ୍ୱିତୀୟ ଡୋଜ୍ର ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଅନେକ ପ୍ରଥମ ଡୋଜ୍ ନେଲା ପରେ ଆଉ ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। ତେଣୁକରି ସବୁ ରାଜ୍ୟକୁ ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶନାମା ରହୁଛି ଯେ ସମସ୍ତେ ଯେଉଁମାନେ ଦ୍ୱିତୀୟ ଡୋଜ୍କୁ ନ ନେଇଛନ୍ତି, ସେମାନେ ମଧ୍ୟ ଯଥାଶୀଘ୍ର ଦ୍ୱିତୀୟ ଡୋଜ୍କୁ ନେବାର ଆବଶ୍ୟକତା ରହିଛି। କାହିଁକିନା ଏ ଓମିକ୍ରନ୍ ଯେଉଁ ଭୂତାଣୁ ରହିଛି, ଏହାର ପ୍ରକୋପ ଏତେ ଅଧିକ, ଏହାର ସଂକ୍ରମଣ ମାତ୍ରା ଏତେ ଅଧିକ, ଯାହାକି ସ୍ଥିତି ବହୁତ ସଙ୍ଗୀନ ହୋଇପଡ଼ୁଛି। ପ୍ରଥମ କରିକି ନଭେମ୍ବର 24 ତାରିଖରେ ଯେତେବେଳେ ଏହା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ମାତ୍ର ଗୋଟିଏ ସପ୍ତାହ ଭିତରେ ଏହା 21ଟି ଦେଶକୁ ବ୍ୟାପି ଯାଇଥିଲା ଏବଂ ବିଶେଷ କରିକି ବ୍ରିଟେନରେ 22 ଜଣ ଓମିକ୍ରନ୍ ସଂକ୍ରମଣ ବ୍ୟକ୍ତିବିଶେଷ ଚିହ୍ନଟ ହୋଇଛନ୍ତି ଏବଂ ଫ୍ରାନ୍ସରେ 24 ଘଣ୍ଟାରେ ଯଦି ଏମାନେ ଓମିକ୍ରନ୍ ସଂକ୍ରମଣ ବ୍ୟକ୍ତିବିଶେଷ ନୁହନ୍ତି, କିନ୍ତୁ 47,000ରୁ ଅଧିକ କୋଭିଡ଼ ମାମଲା ଦେଖିବାକୁ ସାମ୍ନାକୁ ଆସିଛି। ତେଣୁ ଡବ୍ଲ୍ୟୁଏଚ୍ଓର ଯେଉଁ ପରାମର୍ଶ ରହିଛି ଯେ 60 ବର୍ଷରୁ ଅଧିକ ସମୟ ହେଲେ ଯଦି ଆପଣଙ୍କର କିଛି ବାହାରେ କାମ ନାହିଁ, ତାହେଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯେଉଁମାନଙ୍କ ଶରୀରରେ ଯଦି କିଛି ବି ଶାରୀରିକ ଅସୁସ୍ଥତା ମନେ କରୁଛନ୍ତି, ତାହେଲେ କୌଣସି ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଏଭଳି ପରାମର୍ଶ ମାନେ ଦିଆଯିବା ଏବଂ ଏଭଳି ଗାଇଡ଼ଲାଇନ୍ ଜାରି କରାଯିବା ଅର୍ଥାତ୍ ହେଉଛି ଯେ ଯେଉଁ ତୃତୀୟ ଲହର ଆସୁଛି, ଏହା ପ୍ରଥମ ଏବଂ ଦ୍ୱିତୀୟ ଲହର ଅପେକ୍ଷା ଅଧିକ ପ୍ରଭାବଶାଳୀ ଏବଂ ଏହାକୁ ଯେଉଁ ଆଣ୍ଟିବଡି ଯେଉଁ ପ୍ରସ୍ତୁତ କରିବା ପାଇଁ ଯେଉଁ ସଦାବେଳେ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ଆପଣମାନେ ଟିକେ ଆଣ୍ଟିବଡିକୁ ମାନେ ମଜବୁତ କରନ୍ତୁ, ସେ ଆଣ୍ଟିବଡି ମଧ୍ୟ ଏଥିରେ ପ୍ରସ୍ତୁତ ହେବା ବହୁତ ମାନେ ସମ୍ଭାବନା କମ୍ ରହିଛି, ଯେଉଁ କଥାକୁ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ସତର୍କତା ହିଁ ହେଉଛି ଏକମାତ୍ର ରାସ୍ତା, ଯେଉଁଠିକି ଆମେ ଓମିକ୍ରନ୍ ଭଳି ଏକ ପ୍ରଭାବଶାଳୀ ଭୂତାଣୁରୁ ଆମେ ରକ୍ଷା ପାଇପାରିବା। ବିଶେଷ କରିକି ଓମିକ୍ରନ୍କୁ ନେଇକି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ବୈଜ୍ଞାନିକ ମାନେ ମଧ୍ୟ ଏହାକୁ ନେଇକି ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ କିଭଳି ଭାବେ ଏଇ ବିପକ୍ଷରେ ବା ଓମିକ୍ରନ୍ ବିରୁଦ୍ଧରେ କିଭଳି ଭାବେ ଅଧିକରୁ ଅଧିକ ଆଣ୍ଟିବଡି ପ୍ରସ୍ତୁତ କରାଯାଇପାରିବ, ଲୋକକୁ ସୁରକ୍ଷିତ ରଖାଯାଇପାରିବ, ଏହାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯଦି ପ୍ରଥମ ଡୋଜ୍ ନେଇଛନ୍ତି, ତାହେଲେ ଦ୍ୱିତୀୟ ଡୋଜ୍କୁ ନେବାକୁ ଆପଣ ଭୁଲନ୍ତୁ ନାହିଁ। ଏବଂ ଗତକାଲି ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଥିଲୁ ଯେ କିଭଳି ଭାବେ ଓମିକ୍ରନ୍ ଦେଶକୁ ପ୍ରବେଶ କରିବା ପୂର୍ବରୁ, ଓମିକ୍ରନ୍ ତ ଆଜି ଦେଶରେ ପ୍ରବେଶ କଲା, କର୍ଣ୍ଣାଟକରେ 2 ଜଣ ବ୍ୟକ୍ତି ବିଶେଷ ଚିହ୍ନଟ ହେଲେ, ଯାହାକୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛନ୍ତି, ଯାହାକୁ ନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଗତକାଲିଠାରୁ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିଥିଲୁ ଯେ କିଭଳି ଭାବେ ରାଜ୍ୟ ସରକାର ନବୀନ ବାବୁ ତାଙ୍କର ସମସ୍ତ ଯେଉଁମାନେ କୋଭିଡ଼ ଯୋଦ୍ଧା, ଯେଉଁମାନେ କୋଭିଡ଼କୁ ମୁକାବିଲା କରିବା ଦିଗରେ ଯେଉଁମାନେ ପ୍ରମୁଖ ଭୂମିକା ଲିଭେଇଥାନ୍ତି, ସେଇ ସବୁ କ୍ଷେତ୍ରରେ କିଭଳି ଭାବେ ଆହୁରି ଅଧିକ ମାତ୍ରାରେ ସଚେତନତା ଅବଲମ୍ବନ କରାଯାଇପାରିବ, ଆହୁରି କ'ଣ କ'ଣ କରାଯାଇପାରିବ, ତାକୁ ନେଇକି ବିଶେଷ ଭାବେ ଗୁରୁତ୍ୱ ଦେଇଥିଲେ। ଗତକାଲି ଡିଜିପିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଭଳି ଭାବେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ମାନେ ଏକ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁଭଳି ଭାବେ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ କୋଭିଡ଼କୁ ମୁକାବିଲା କରିବା ଦିଗରେ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଥିଲେ, ତାକୁ ଆହୁରି ଅଧିକ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ ଏ ତୃତୀୟ ଲହରକୁ ମୁକାବିଲା କରିବା ଦିଗରେ, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସମସ୍ତ ପୋଲିସ ଅଫିସରମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁଭଳି ଭାବେ ନିଷ୍ଠାର ସହିତ ପୋଲିସ ଅଫିସରମାନେ ସେମାନଙ୍କର ଘର ଦ୍ୱାର ଛାଡ଼ିକି କୋଭିଡ଼ ଯୋଦ୍ଧା ହିସାବରେ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ଜିଲ୍ଲା ସ୍ତରରେ ଯେତେ ସବୁ ସଂଗଠନ ରହିଛି, ସରକାର ବା ସରକାରଙ୍କ ସାଥିରେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସେ ସମସ୍ତଙ୍କୁ ନେଇକି କିଭଳି ଭାବେ ସାଧାରଣ ଲୋକଙ୍କୁ ସଚେତନ କରାଯାଇପାରିବ, ଜିଲ୍ଲାବାସୀ କିଭଳି ଭାବେ ସୁରକ୍ଷିତ ରହିପାରିବେ ଏବଂ ଯେତେ ସବୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ପ୍ରୋଟୋକଲ୍ ରହିଛି, ତାକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ, ତାରି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଯେଉଁଭଳି ଭାବେ ମୋଟାମୋଟି ଆପଣ ଦେଖୁଛନ୍ତି ଯେ ଦେଶକୁ ଯେତେବେଳେ ଓମିକ୍ରନ୍ ପ୍ରବେଶ କରିଛି, ସବୁଠି ଏ ଓମିକ୍ରନ୍କୁ ନେଇକି ଆଲୋଚନା ହେଉଛି ଏବଂ ଏହାରି ଭିତରେ ରାଜ୍ୟକୁ ଯେହେତୁ 380 ଜଣ ବାହାର ଦେଶରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ କଣ୍ଟାକ୍ଟ କରାଯାଉଛି, ଟ୍ରେସିଂ କରାଯାଉଛି ଯେ କିଭଳି ଭାବେ ସେମାନେ ସଙ୍ଗରୋଧରେ ରହିବେ ଏବଂ କରୋନା ଯଦି ଭୂତାଣୁ ତାଙ୍କ ପାଖରେ ଅଛି କିମ୍ବା ଓମିକ୍ରନ୍ ଭୂତାଣୁ ଯଦି ଅଛି କିମ୍ବା ସେମାନେ ଯଦି ବାହାରୁ ଆସିଛନ୍ତି ଏବଂ ଯଦିଓ ଲକ୍ଷଣ ବି କିଛି ନଥାଉ, ତାହେଲେ ସେମାନେ କିଭଳି ଭାବେ କିଛି ଦିନ ଧରିକି ସଙ୍ଗରୋଧ ରହିବେ, ଏହାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେଉଁ ତୃତୀୟ ଲହରକୁ ନେଇକି ଆମେ ଟିକେ ଆଶ୍ୱସ୍ତି ପ୍ରକାଶ କରୁଥିଲେ ଯେ ହଁ, ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ଏତେ ଲକ୍ଷାଧିକ ଜନଜୀବନ ହାନି ହେଇଗଲା, ଆଉ କ'ଣ ତୃତୀୟ ଲହର ଆସିବ କି? ଏଇ ଯେଉଁ ଗୋଟେ ମାନସିକତାଟା ଆମ ପାଖରେ ଥିଲା, ଏବେଠୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ନିଜେ ଯେତେ ଆମେ ସୁରକ୍ଷିତ ହେଇକି ରହିପାରିବା, ନିଜେ ବଞ୍ଚିବା ସାଥିରେ ଆମ ନିଜ ପରିବାରକୁ ମଧ୍ୟ ଆମେ ବଞ୍ଚେଇ ପାରିବା। ଖାସ୍ ସେଇଥିପାଇଁ ଆଜି ବିଗ୍ ଷ୍ଟୋରିରେ ଆମେ କହିବାକୁ ଚାହୁଁ ଯେ ଭାରତକୁ ଯେତେବେଳେ ଓମିକ୍ରନ୍ ଭାଇରସ୍ ଆସିଛି, କରୋନାର ଭୂତାଣୁ ପ୍ରବେଶ କରିଛି, କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ପରାମର୍ଶ ଦେଉଛନ୍ତି ଯେ ଏହାକୁ ନେଇକି ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନିଜେ ବଞ୍ଚିଲେ ନିଜ ପରିବାରକୁ ବଞ୍ଚେଇ ପାରିବା। ଏ ବାର୍ତ୍ତା, ଏ ସଂକଳ୍ପ ଯେମିତି ସାରା ଓଡ଼ିଶାବାସୀ ନିଜ ମନରେ ନେବାର ଆବଶ୍ୟକତା ରହିଛି, ଯାହାଫଳରେ କି କରୋନାର ଆମେ ଯେଉଁ ସେଇ ତୃତୀୟ ଲହର, ଯାହାକି ଅଧିକ ପ୍ରଭାବଶାଳୀ, ଯାହାକି ଅଧିକ ଭୟାନକ ବୋଲି କୁହାଯାଉଛି, ଓମିକ୍ରନ୍କୁ ଆମେ ଅତିକ୍ରମ କରିପାରିବା, ମୁକାବିଲା କରିପାରିବା। ସୁରକ୍ଷିତ ରୁହନ୍ତୁ, ସଚେତନ ହୁଅନ୍ତୁ। ନମସ୍କାର।